ସେ ନଈକୂଳକୁ ଯାଇ ଗାଧିକି ଆମ ଘରକୁ ଫେରିଯିବା।
ଠିକ ଅଛି ଲୋ।
ଏ ସଖୀ, ମୁଁ ଯାହା କହୁଛି ମନ ଦେଇକି ଶୁଣିବା।
ହଁ ଲୋ।
ଏ ସଖୀ,
ଯେ ମାଲୋ।
ଦେଖଲ ସଜନୀ ସଙ୍ଗାତ ମୋର, ଏ ଫୁଲେ ଫୁଲେ ଚୁମେ କଲା ଭମର, ଏ ସଙ୍ଗାତ ମୋର, ରଙ୍ଗ ବିରଙ୍ଗ କୁସୁମ ଉଦ୍ୟାନ ସଜନୀ କିଣି ନିଏଲୋ ମନ ମୋର।
ହ୍ୟାଲୋ।
ଦେଖରେ ସଜନୀ ସଙ୍ଗାତ ମୋର, ଦେଖରେ ସଜନୀ ସଙ୍ଗାତ ମୋର, ଫୁଲେ ଫୁଲେ ଚୁମେ କଲା ଭମର, ଏ ସଙ୍ଗାତ ମୋର, ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣି ଏ ମନ ମୋର, ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣି ଏ ମନ ମୋର। ଏ ସଖୀ, ମୁଁ ଯାହା କହୁଛି ଶୁଣିପାରୁଛ?
ହ୍ୟାଲୋ।
ଆଜି ଯାଇକି ମଲ୍ଲି ଟଗର ଫୁଲ ପଦଟା ନିଆରା, ରବିଆ ଗମନେ ଏ ଚଲତି କିଣି ଏ ମନ ମୋରା। କୁଳୁ କୁଳୁ ନାଦ କୋଇଲି ଗାଉଛେ ଲାଗେ କେଡ଼େ ସୁମଧୁରା, କୁଳୁ କୁଳୁ ନାଦେ ଏ କଇତା ଏ ଚଲ କିଣି ଏ ମନ ମୋରା। ନୂଆ ଯୌବନ ହେଉଛେ ଉତନ, ନୂଆ ଯୌବନ ହେଉଛେ ଉତନ, ଲାଗୁଅଛେ ତାର ଦାରା, ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣି ଏ ମନ ମୋରା, ରଙ୍ଗ ବିରଙ୍ଗ ଏ କୁସୁମ ଉଦ୍ୟାନ କିଣି ଏ ମନ ମୋରା। ଏ ସଖୀ, ଆସଲ ଆମେ ଯିବା ସେ ନଈକୂଳକୁ।
ଯେ ମାଲୋ। ହଲୋ ଯିମା।
ସେ ନଈକୂଳରେ ଗାଧିକି ଆମ ଘରକୁ ଫେରିଯିବା ସଖୀମାନେ।
ହଁ।
ଚାଲି ଯିବା ଲୋ।
ନଈ ତୁଠରେ ବେଶ ଆନନ୍ଦରେ ଖେଳୁଛି। ଆଉ ସେଇ ରାଜହଂସୀର ଗୋରା ଗୋରା ଦେହରେ ଯୋଉ ଲୋଟପୁଆ ରାଶି ପଡ଼ି ମୋତି ମାଣିକ ପରି ଦେଖାଯାଉଛି। ସଦରୀ ଦେଖି ମୁଁ ସେଦିନ କହିଥିଲି, ମୋ ପାଇଁ ଗୋଟାଏ ବାଟ ରାଣୀ ଖୋଜିବାର ଅଛି। ଆଉ ଜମା କଷ୍ଟ କରିବାକୁ ପଡ଼ିବନି କି ବାଟ ରାଣୀ ଖୋଜିବାକୁ ହବନି। ଆରେ ନଈ ତୁଟର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡା ହେଇଛି, ତାକୁ ମୋର ଭାରି ପସନ୍ଦ ହେଇଛି।
ସେଇ ବୃକ୍ଷ ମୂଳର?
ହଁ, ସେଇ ବୃକ୍ଷ ମୂଳର।
ଗୋଟାଏ?
ଆଉ ଗୋଟାଏ।
ହେଲେ ଭାଇ, ତମେ ଗୋଟେ, ମୋରଟା ଚାରିଟା।
ଆମର ଗୋଟେ। କଣ କହିଲେ?
ମୋରଟା ଚାରିଟା।
ଚାରି ଜଣଙ୍କୁ ପସନ୍ଦ କରୁଛୁ?
ହଁ।
ଏ ଦେଖି ଏମିତି ଭଲ ହୁଏ, ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବୁ, ବେଶ ଆନନ୍ଦରେ ରହିବୁ।
ଭାଇ, ଭାଇ, ତମେ ଗୋଟେ ନେବ, ମୁଇଁ ଗୋଟେ କେ ନେବି, ଆଉ ତିନିଟା ଭାଇ, ଏ ତିନିଟା ଘରକେ ଫେରିଗଲେ ତାଙ୍କର ମନ ଦୁଃଖୀ।
ନିଜ ଘରକୁ ଫେରିଯିବେ। ଆରେ ଦେଖି, ନିଜ ଘରକୁ ଫେରିଯିବା ପାଇଁ କଣ ମନଟା ଦୁଃଖ ହବ?
ଭାଇ, ଭାଇ, କଥାରେ ଅଛି।
ଆଉ ଦେଖି, କଣ ଅଛି?
ମୋକେ କାଁ ଚିନ୍ତାରେ, ମୁଇଁ ତ ଚାରିଟା ମେଜିର ଘରଟା।
ଓ।
ତିନ ଆଡ଼େ ପେନ୍ ମାରଲେ ଟେକାମି ଛତା। ମୋକେ କାଁ ଚିନ୍ତାରେ, ମୁଇଁ ଚାରିଟା ମେଜିର।
ଆରେ ଦେଖ, ଯେତେବେଳେ ଚାରିଜଣ ଏକତ୍ରିତ ହେଇ ତୋ ମୁଣ୍ଡରେ ଯଦି ବ୍ରଜପାତ କରିବେ, ଶଳା ସମ୍ଭାଳି ପାରିବୁନି, ମରିବୁ।
କିଛି ହବନି।
କିଛି ହବନି। ଆଉ ଯାହା ତୋର ଇଚ୍ଛା, ଯଦି ମରଣ ମୁଖକୁ ଯିବା ପାଇଁ ଯାଉଛୁ, ତୁ ଯିବୁ, ମୁଁ ଯିବିନି। ଆରେ ମର ଜଣେ। ଆରେ ଏ ସୁନ୍ଦରୀ, ଆରେ ଶୁଣ, ବାহ କି ସୁନ୍ଦର ସମୁଦ୍ର ଲହରୀ, ଘନ ନୀଳ ଉର୍ମିଳ କେଶ ଧାମ, ସତେ ଯେମିତିକି ସ୍ୱର୍ଗର ଅପସରୀ ମର୍ତ୍ତ୍ୟ ମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲେଇ। ଆରେ ତମ ନାଁଟା କଣ? ତମ ଘର କୋଉଠି?
ମୋ ପରିଚୟ? ସତେ ତୁମ ପରିଚୟ ଶୁଣିବାକୁ ଚାହୁଁଛ?
ନିଶ୍ଚୟ।
ହେଲେ ଦେଖ, ମୁଁ ଜଣେ ପୁରୁଷକୁ ମୋ ପରିଚୟ ଦେଇପାରିବି।
ଆଚ୍ଛା।
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଶୁଣିନେବ।
ମୋ ପରିଚୟ ଦବାକୁ ପଡିବ?
ହଁ।
ତାହେଲେ ଶୁଣ, ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ରାଜା ରାଜେଶ୍ୱର, ନାମ ମୋର ଘନାଗ୍ନି। ଆଉ ଆମେ ଭେରି ଭାଇ ଜଣଙ୍କ ସନ୍ଧାନେ ଆସିଥିଲୁ ଏ କାନନ ମଧ୍ୟକୁ। ଆଉ ଏ କାନନ ମଧ୍ୟରେ ବୁଲାବୁଲି କରିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣାଗଲା। ସେଇଥିପାଇଁ ସିଧା ଚାଲି ଆସିଲୁ ନଈ ତୁଟକୁ। ଶୁଣିଲ ମୋ ପରିଚୟ?
ହଁ, ଶୁଣି।
ଏଥର କୁହଲ ସୁନ୍ଦରୀ, ତୁମ ପରିଚୟଟା କଣ?
ତାହେଲେ ମୋ ପରିଚୟ ଶୁଣି।